ଭତ୍ତା ନେବାକୁ ଆସି ଜଣେ ବୃଦ୍ଧାଙ୍କ ମୃତ୍ୟୁ ଅଭିଯୋଗ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ପଟିଆ ପଞ୍ଚାୟତ ଅଫିସ ଆଗରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଘଟଣା। ମୃତ ବୃଦ୍ଧା ଜଣଙ୍କ ହେଲେ ପ୍ରେମଲତା ଲେଙ୍କା। ସୂଚନା ମୁତାବକ ଆଜି ସକାଳେ ଭତ୍ତା ନେବା ପାଇଁ ପ୍ରେମଲତାଙ୍କ ସହିତ 2000ରୁ ଅଧିକ ବୃଦ୍ଧବୃଦ୍ଧା ପଞ୍ଚାୟତ କାର୍ଯ୍ୟାଳୟ ଆସିଥିଲେ। ତେବେ ପଞ୍ଚାୟତ ଅଧିକାରୀ ଭତ୍ତା ଦେବାକୁ ମନା କରିଦେଇଥିବା ଅଭିଯୋଗ ହୋଇଛି। ପ୍ରେମଲତା ଭତ୍ତା ନେବା ପାଇଁ ନିଜ ଗାଁଠାରୁ 7 କିଲୋମିଟର ଚାଲି ଚାଲି ଆସିଥିବା ବେଳେ କାର୍ଯ୍ୟାଳୟ ଆଗରେ ତାଙ୍କର ହଠାତ୍ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଭତ୍ତା ନେବାକୁ ଆସି ଜଣେ ବୃଦ୍ଧାଙ୍କ ମୃତ୍ୟୁ ଅଭିଯୋଗ ହୋଇଛି, ଯାହା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଆପଣ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ପଟିଆ ପଞ୍ଚାୟତ ଅଫିସ ଆଗରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଘଟଣା। ମୃତ ବୃଦ୍ଧା ଜଣକ ହେଲେ ପ୍ରେମଲତା ଲେଙ୍କା। ସୂଚନା ମୁତାବକ ଆଜି ସକାଳେ ଭତ୍ତା ନେବା ପାଇଁ ପ୍ରେମଲତାଙ୍କ ସହିତ କିଛି ଭତ୍ତା ନେବା ପାଇଁ ଆସିଥିଲେ, କିନ୍ତୁ ନେଇପାରିନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଅପଡେଟ୍ କ'ଣ ରହିଛି, ଯାହା ସୂଚନା ମିଳୁଛି ଆମକୁ କି ଭତ୍ତା ନେବା ପାଇଁ ଆସି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି?
ଖବର ଅଛି ରଶ୍ମି, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ପଟିଆ ଯୋଉ ଗ୍ରାମ ପଞ୍ଚାୟତ ଅଛି ସେଠି ଭତ୍ତା ଆଜି ଜଣକୁ ନେବା ପାଇଁ ଆସିଥିଲେ ଜଣେ। ତାଙ୍କୁ ଭତ୍ତା ଆଜି ଯେହେତୁ ଗ୍ରାମାଞ୍ଚଳ ପଞ୍ଚାୟତର ସେ ପାଖାପାଖି ଅଞ୍ଚଳରେ ଭତ୍ତା ବାଣ୍ଟିବା କଥା, କିନ୍ତୁ ଏ ବୃଦ୍ଧାଙ୍କୁ ବୟସ ପ୍ରାୟ 80 ବର୍ଷ ବୋଲି ଯାହା କୁହାଯାଉଛି। ସେ ପ୍ରେମଲତା ଲେଙ୍କା ତାଙ୍କ ନାଁ। ସେ ଆସିକିରି ଭତ୍ତା ନେବା ପାଇଁ ଆସିଥିଲେ। ଦୀର୍ଘ 6-7 କିଲୋମିଟର ଚାଲି ଚାଲି ଆସି ଖରାରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ଭତ୍ତା ଟଙ୍କା ବଣ୍ଟା ଆରମ୍ଭ ହୋଇନଥିଲା। ତେଣୁ ସେ ଦୀର୍ଘ ସମୟ ସେଠି ଅପେକ୍ଷା କରିଥିଲେ ଏବଂ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ କୌଣସି ଲୋକ ଆସିକିରି ଭତ୍ତା ଦେବା କିମ୍ବା ତାଙ୍କୁ ପଠେଇବା ପାଇଁ ବ୍ୟବସ୍ଥା କରିନଥିଲେ। ସେ ସେଇ କାର୍ଯ୍ୟାଳୟ ସାମ୍ନାରେ, ପଞ୍ଚାୟତ ଅଫିସ ସାମ୍ନାରେ ହିଁ ସେ ବସିଥିଲା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଏଇ ଘଟଣା ଜଣାପଡ଼ିଲା ପରେ ପ୍ରଶାସନ, ତାଙ୍କର ବ୍ଲକ ପ୍ରଶାସନ, ପଞ୍ଚାୟତ କାର୍ଯ୍ୟାଳୟରେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଏକ୍ଜିକ୍ୟୁଟିଭ ଅଫିସର, ଏମାନେ ସବୁ ତତ୍ପର ହେଇଥିଲେ ମଧ୍ୟ ସେତେବେଳକୁ କିନ୍ତୁ ଏ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ଆମେ କିନ୍ତୁ ବିଡିଓଙ୍କର ରିଆକ୍ସନ ନେବାକୁ ଚାହିଁଥିଲୁ, କିନ୍ତୁ ବିଡିଓ କହିଥିଲେ ଯେ କୋଉ ପରିସ୍ଥିତିରେ ହେଇଛି ଆମେ ଜାଣିନୁ। କିନ୍ତୁ ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ସିଏ କିନ୍ତୁ କହିଥିଲେ ଯେ ନାଇଁ, ଯେହେତୁ ଟଙ୍କା ଆସିନଥିଲା, 2ଟା ପରେ ଟଙ୍କା ଆସିବାର ଥିଲା, ତ ଆମେ ଆଉ କଣ କରିପାରିଥାନ୍ତୁ। ତେଣୁ ଏଭଳି ଏକ ବେପାରୁଆ ଢଙ୍ଗରେ ସେମାନଙ୍କର ଉତ୍ତର ଥିଲା, ଯାହାକୁ ନେଇକରି
ବଳରାମ, ବର୍ତ୍ତମାନ ସୁଦ୍ଧା କିଛି ଖବର ମିଳିଛି କି ମୃତ୍ୟୁର କାରଣ କ'ଣ ହୋଇଥାଇପାରେ, କ'ଣ ପାଇଁ ବୃଦ୍ଧାଙ୍କ ମୃତ୍ୟୁ ଘଟିଲା ହଠାତ୍?
ନାଇଁ ଆମେ ରଶ୍ମି ଗୋଟିଏ କଥା ହଉଛି, ଯେହେତୁ ବୟସାଧିକ ତାଙ୍କୁ 80 ବର୍ଷ ହେଇଛି, କିନ୍ତୁ କଥା ହଉଛି ଯେ ଭତ୍ତା ଗଣ୍ଡେ ପାଇବା ପାଇଁ ସେ ଦୀର୍ଘ 8 କିଲୋମିଟର ଚାଲିକି ଆସିବା ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ଆସିକି ପହଞ୍ଚିବା ଏବଂ ବାଟରେ ଯେହେତୁ ଆଜି ପ୍ରବଳ ଖରା ଥିଲା, ତେଣୁ ସେ ଖରାରେ ଅସୁସ୍ଥ ହେଇକି ତାଙ୍କର ମୃତ୍ୟୁ ଘଟିଛି କିମ୍ବା ତାଙ୍କର ଅନ୍ୟ କୌଣସି କାରଣ ପାଇଁ ମୃତ୍ୟୁ ହେଇଛି। କିନ୍ତୁ ଗୋଟିଏ କଥା ହଉଛି, ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ବୁଢାବୁଢୀଙ୍କ ପାଇଁ ତାଙ୍କ ଡୋର ଷ୍ଟେପରେ ଭତ୍ତା ପହଞ୍ଚେଇବାର ବ୍ୟବସ୍ଥା ଥିଲେ ମଧ୍ୟ ଏଠି କିନ୍ତୁ ବ୍ଲକ ପ୍ରଶାସନ ସେ ଦିଗ ପ୍ରତି ଧ୍ୟାନ ଦେଇନି, ଯୋଉଟା ଗୋଟେ ପ୍ରଥମ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବିଲକୁଲ
ଏତେ ବୟସର ଯଦି ଭତ୍ତା ଗଣ୍ଡେ ପାଇଁ ସେମାନେ ଏତେ ବାଟ ଚାଲିକି ଆସିବେ, ନିରାଶ୍ରୟ ନିରୀହ ଲୋକମାନେ, ଏତେ ବୟସର ଲୋକମାନେ, ତେଣୁ ସେମାନଙ୍କ ପାଇଁ ତାହେଲେ ପ୍ରଶାସନ କଣ କରୁଛି? ଇଏ ଗୋଟେ ସାଧାରଣ ଲୋକର ପ୍ରଶ୍ନ ଉଠୁଛି। ଆଉ ସେମାନଙ୍କର ଯୋଉମାନେ ବ୍ଲକ କାର୍ଯ୍ୟାଳୟ ବା ପଞ୍ଚାୟତ କାର୍ଯ୍ୟାଳୟ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଦାୟିତ୍ୱହୀନ ମନ୍ତବ୍ୟ ଯେ 2ଟା ପରେ ଟଙ୍କା ଆସିବ, ବଣ୍ଟା ହେଇଥାନ୍ତା, କଣ ଆମେ କରିପାରିବୁ, ଏ ଯୋଉ ଉତ୍ତର ସେଇଟା ମଧ୍ୟ ବେଶୀ ବାଧୁଛି। କାରଣ ଆଗକୁ ମଧ୍ୟ ବହୁତ ବୁଢାବୁଢୀ ଅଛନ୍ତି। ଆଉ ଏ ଘଟଣା ପରେ ବ୍ଲକ ପ୍ରଶାସନ କଣ ପଦକ୍ଷେପ ନେଉଛି, ନୟାଗଡ଼ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି, ଏବେ ତାକୁ ଅପେକ୍ଷା ରହିଛି। ରଶ୍ମି।
ନିଶ୍ଚିନ୍ତ ଆଶ୍ଚର୍ଯ୍ୟର କଥା ହେଉଛି, 7 କିଲୋମିଟର ଚାଲି ଚାଲି ଜଣେ 80 ବର୍ଷୀୟ ବୃଦ୍ଧା ଆସିବା ପରେ ତାଙ୍କୁ ଭତ୍ତା ମିଳିନଥିଲା, ଯେଉଁଥିରେ ସେ ନିରାଶ ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା ଆପଣଙ୍କ ସମସ୍ତ ସୂଚନା ପାଇଁ।